ପୁରୀ ସଦର ବ୍ଲକ ଚେୟାରମ୍ୟାନ ନିଜ ପଞ୍ଚାୟତରେ କଲେ ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ବାଲିପଡ଼ା ପଞ୍ଚାୟତରେ ନିଜର ସାଥୀ ସରପଞ୍ଚଙ୍କ ସହିତ ମିଶି ଢୋଲ ଗ୍ରାମରୁ ଆରମ୍ଭ କରିଥିଲେ ଏହି ଯାତ୍ରା। ଏଥିରେ ପୂର୍ବତନ ନୋମିନି ଶୁଭ୍ରାଂଶୁ ପ୍ରସାଦ ଚାନ୍ଦ, ବର୍ତ୍ତମାନର ସରପଞ୍ଚ ନମିତା ମିଶ୍ରଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ଶୋଭାଯାତ୍ରାରେ ବୁଲିଥିଲେ। ଢୋଲ, ବାଙ୍ଗରୁବା, ଗୋପୀନାଥପୁର, ବାଲିପଡ଼ା ଇତ୍ୟାଦି ବୁଲି ଶେଷରେ କାଳିଆକେରାଠାରେ ସମ୍ପନ୍ନ ହୋଇଥିଲା। ଶ୍ରୀଯୁକ୍ତ ପାତ୍ର ନବୀନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଜନସାଧାରଣଙ୍କୁ ରାସ୍ତାରେ କହି ବୁଝାଇଥିଲେ। ଏଥିରେ ସଦର ବ୍ଲକ ଯୁବ ବିଜେଡି ସଭାପତି ବିଜୟ ମାଝୀ, ରାଜେଶ ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୁଁ ହେଲି ବାଲିପଡ଼ା ପଞ୍ଚାୟତର ସରପଞ୍ଚ ନମିତା ମିଶ୍ର।
ଆପଣଙ୍କର ଏଇ ଯେଉଁ ଆଜିର ଯାତ୍ରା, ଜନସମ୍ପର୍କ ଯାତ୍ରା ବିଷୟରେ କ'ଣ କହିବେ?
ହଁ, ଏଇଟା ତ ଆମର ଲୋକମାନଙ୍କ ସହିତ ଗୋଟେ ନିବିଡ଼ ଭାବରେ ସମ୍ପର୍କ ହେଲା। ଆମେ ସମସ୍ତଙ୍କ ସହିତ ମିଶିଲୁ ଆଉ ଏଇଟା ସଫଳ ହେଇଛି ବୋଲି ମୁଁ ଭାବୁଛି।
ନବୀନ ପଟ୍ଟନାୟକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିଲା ପରେ ବି ଆଜିର ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ନାଇଁ, ସବୁ ପହଞ୍ଚିଛି, ତଥାପି ଲୋକମାନଙ୍କ ସହିତ ମିଶିବା ନିହାତି ଭାବରେ ଜରୁରୀ। କାହିଁକିନା ଲୋକମାନେ ସବୁ ଜିନିଷ ଜାଣିବା ସତ୍ତ୍ୱେ ବି ଆମେମାନେ କିଛିଟା ତାଙ୍କୁ ଜଣାଇବା ଦରକାର।
ଆଜି ଆପଣ କେଉଁଠୁ ବାହାରିଲେ, କେଉଁ କେଉଁ ଜାଗା ବୁଲିଲେ, କେଉଁଠି ଶେଷ ହେଲା?
ଆମେ ବାହାରିଲୁ 1 ନମ୍ବର ୱାର୍ଡ଼ରୁ ବାହାରିଲୁ, ଢୋଲ ବିରଞ୍ଚି ଦାସପୁରରୁ, ଆଉ ସମସ୍ତ ୱାର୍ଡ଼ ବୁଲିକିରି ଏବେ ଲାଷ୍ଟରେ ଆସି ପହଞ୍ଚିଛୁ କାଳିଆକେରାରେ।
ଆପଣ ଆଜି ଯେଉଁ ଶୋଭାଯାତ୍ରା ବୁଲିଲେ, ଆପଣ ଏହାର କିଭଳିଆ ଉତ୍ସାହ ଲାଗିଲା ଆଉ ଆପଣଙ୍କ ସହିତ ଯେଉଁମାନେ
ବହୁତ ବହୁତ। ମୁଁ ଲୋକମାନଙ୍କ ସହିତ ଯେଉଁ ମିଶିବାର ଇଏ ପ୍ରୟାସଟା ରହିଛି, ବହୁତ ଭଲ ଜିନିଷ, ଯେଉଁଟାକି ଆମେ ଲୋକମାନଙ୍କ ସହିତ ମିଶିଲୁ, ଲୋକମାନଙ୍କ ଆଗ୍ରହ ଉଦ୍ଦୀପନା ଆମେ ସାମିଲ ହେଲୁ ତାଙ୍କ ସହିତ। ତେଣୁ ଏଇଟା ବଡ଼ ମାନେ ଭଲ ପଦକ୍ଷେପ ନବୀନ ପଟ୍ଟନାୟକଙ୍କର।
ପରିଚୟ ଦିଅନ୍ତୁ।
ମୁଁ ଏଥର ପୂର୍ବତନ ନୋମିନି ବାଲିପଡ଼ାର। ମୋ ନାମ ସୁବ୍ରତ ପ୍ରସନ୍ନ ଚାନ୍ଦ।
ଆଜିର ଏ ଜନସମ୍ପର୍କ ଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଆମର ଆଜିର ଏ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ତୃଣମୂଳରୁ କାର୍ଯ୍ୟକ୍ରମ, ଛୁଆର ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଆଉ ଖାଦ୍ୟ ସୁରକ୍ଷା ଯୋଜନା, ସବୁ ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଇବା ଓ ଲୋକଙ୍କୁ ବିଜେଡ଼ି ପ୍ରତି ଆକୃଷ୍ଟ କରାଇବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଏ ପଦଯାତ୍ରା କେଉଁଠୁ ବାହାରିଲା ଆଉ କୋଉଟା କୋଉଟା
ଆଜିର ପଦଯାତ୍ରା ଆମର 6ଟି ରେଭିନ୍ୟୁ ଭିଲେଜ, ଯିଏକି ଢୋଲ ଗ୍ରାମରୁ ଆରମ୍ଭ ହେଲା ଏବଂ ଶେଷ ହେଲା କାଳିଆକେରା ଗ୍ରାମରେ। ବାଲିପଡ଼ା, ବାଙ୍ଗୁରୁବା, ଝିଙ୍କିରିଆ, ଦଣ୍ଡା, ଗୋବର୍ଦ୍ଧନପୁର, ଏପରି 6ଟି 7ଟି ଗ୍ରାମର ପ୍ରଚାର ସାରି ଆମେ କାଳିଆକେରାରେ ଲାଷ୍ଟରେ ପହଞ୍ଚିଲୁ।
ଏଇଥିରେ ମୁଖ୍ୟ ଅତିଥି କିଏ?
ଏଥିରେ ମୁଖ୍ୟ ଅତିଥି ଆମର ଥିଲେ ଦିବାକର ପାତ୍ର, ଯିଏ ଆମର ଚେୟାରମ୍ୟାନ୍, ସଦର ବ୍ଲକର ଚେୟାରମ୍ୟାନ୍, ଆଉ ସେ ଆମର ମୁଖ୍ୟ ପଞ୍ଚାୟତର ମୁଖ୍ୟ। ଏବେ ବି ସେ ଆମର ନୋମିନି ହେଇ ଜିତିଥିଲେ ଏଠାରେ। ସେ ଆମ ଆଜି ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦିବାକର ପାତ୍ର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।